ଗିରଫ ହେଲେ ବୌଦ୍ଧର କୋଟିପତି ଆରଟିଓ। ଆରଟିଓ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବସନ୍ତଙ୍କର 19 କୋଟିର ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ 14.5 କୋଟିର ଫ୍ଲାଟ୍ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ବି ରହିଛି। 5 କୋଟି ଟଙ୍କାର ବ୍ୟାଙ୍କ ଜମା, ଅଳଙ୍କାର ବି ଠାବ ହୋଇଛି। ବସନ୍ତଙ୍କର ଭୁବନେଶ୍ୱରରେ 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍ ସହ 2 କୋଟି ମୂଲ୍ୟର ସପିଂ କମ୍ପ୍ଲେକ୍ସ ବି ଅଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ ବି ଦେଇଛନ୍ତି। ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ 1991ରେ ପରିବହନ ବିଭାଗର କନିଷ୍ଠ ଏମ୍ଭିଆଇ ଭାବେ ନିଯୁକ୍ତି ପାଇଥିଲେ। କନିଷ୍ଠ ଏମ୍ଭିଆଇ ଭାବେ ବିଭିନ୍ନ ଟୋଲଗେଟ୍ରେ କାର୍ଯ୍ୟ କରିବା ପରେ ତାଙ୍କର ପଦୋନ୍ନତି ହୋଇଥିଲା। ତାପରେ ହୋଇଥିଲେ ସେ ଏମ୍ଭିଆଇ। ଗତବର୍ଷ ଆରଟିଓ ଭାବେ ବୌଦ୍ଧ ଜିଲ୍ଲା ପରିବହନ ବିଭାଗରେ ଯୋଗ ଦେଇଥିଲେ ବସନ୍ତ ମହାପାତ୍ର। ଆରଟିଓ ଭାବେ ମାସକୁ 90,000 ଟଙ୍କା ଦରମା ମଧ୍ୟ ପାଉଛନ୍ତି ବସନ୍ତ। କିନ୍ତୁ 19 କୋଟି ଟଙ୍କାର ବର୍ତ୍ତମାନ ସମ୍ପତ୍ତି ଠାବ ହୋଇଛି ବସନ୍ତଙ୍କର। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ଯୋଉ ଜାଣିବାକୁ ଚାହିଁବୁ, ଯେଉଁ କଥା ଉପରେ ଆମର ଲଗାତାର ନଜର ଥିଲା, କୋଟିପତି ଆରଟିଓ, କୋଟିପତି ଆରଟିଓ ବର୍ତ୍ତମାନ ଏତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ସାମ୍ନାକୁ ଆସିଲାଣି, କ'ଣ କହୁଛି ଭିଜିଲାନ୍ସ ନେଇ?
ଭିଜିଲାନ୍ସର ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା କରାଯାଇଛି ବନ୍ଦିତା, ଏବଂ ଅଳ୍ପ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ପୁରା ତଥ୍ୟ ସେଠି ସାମ୍ନାକୁ ଅଣାଯିବ। ମୋଟାମୋଟି ଭାବେ ଭିଜିଲାନ୍ସ ଯାହା ଅପଡେଟ୍ ଏବେ କରିଛି, ଆରଟିଓ ବୌଦ୍ଧଙ୍କୁ ଏବେ ଗିରଫ କରାଯାଇଛି ଏବଂ ବସନ୍ତ ମହାପାତ୍ରଙ୍କୁ ଅଳ୍ପ କିଛି ସମୟ ପରେ କୋର୍ଟରେ ହାଜର କରାଯିବ। ଏବଂ ଯଦି ତାଙ୍କ ସମ୍ପତ୍ତି କଥା କହିବା, ଏବେ ଯାହା ଭିଜିଲାନ୍ସର କନକ୍ଲୁଜନ ଆସିଛି, 3 କୋଟି 90 ଲକ୍ଷ ଟଙ୍କା କେବଳ ତାଙ୍କର ଡିପୋଜିଟ୍ ରହିଛି ବିଭିନ୍ନ ବ୍ୟାଙ୍କରେ ଏବଂ ବିଭିନ୍ନ ଫ୍ଲାଟ କିଣା ବାବଦରୁ ସେ ଖର୍ଚ୍ଚ କରିଛନ୍ତି। ଏହା ବ୍ୟତୀତ 590 ଗ୍ରାମ, ପାଖାପାଖି 600 ଗ୍ରାମର ଓଜନର ସୁନା ମଧ୍ୟ ତାଙ୍କଠାରୁ ଜବତ ହୋଇଛି। ନଗଦ କ୍ୟାଶ କଥା ଯଦି କହିବା, ଘରୁ ତାଙ୍କର 1,16,000 ନଗଦ କ୍ୟାଶ ମିଳିଛି ଏବଂ ଏ ବାବଦରେ ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଏ ତ ଆରମ୍ଭ ମାତ୍ର। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ଏବେ ବି ଅନୁସନ୍ଧାନ ଯେହେତୁ ଜାରି ରହିଛି, ଏଇ ଯୋଉ ସମ୍ପତ୍ତିର ପରିମାଣ ଏବେ ଯେତିକି ସାମ୍ନାକୁ ଆସିଛି ପାଖାପାଖି 20 କୋଟି, ତା ଆହୁରି ବଢିବ ଏବଂ କେତେ ବଢିବ ତାର ଆକଳନ ଏବେଠୁ ଭିଜିଲାନ୍ସ ବିଭାଗ କରିପାରିନାହିଁ। କାରଣ ଯୋଉ କ୍ଲୋଜ ଆସୋସିଏଟ ମାନେ ଥିଲେ, ଯୋଉମାନଙ୍କ ଜରିଆରେ ବସନ୍ତ ମହାପାତ୍ର ତାଙ୍କର ଦୁର୍ନୀତିର ଚେରକୁ ବିଭିନ୍ନ ସ୍ଥାନକୁ ଲମ୍ବାଇଥିଲେ, ସେ ଗୋଟେ ଗୋଟେ ଲୋକଙ୍କୁ ଖୋଜିବା ଆରମ୍ଭ କରିଛି ଭିଜିଲାନ୍ସ ଏବଂ ତା ଭିତରୁ କିଛି ଲୋକଙ୍କୁ ଭିଜିଲାନ୍ସ ସର୍ଟ ଲିଷ୍ଟ ମଧ୍ୟ କରିଛି ଏବଂ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଅନୁମାନ କରାଯାଉଛି, ଆଜି ଯେତେବେଳେ ଗିରଫଦାରୀ ନେଇକି ଭିଜିଲାନ୍ସ ସାମ୍ବାଦିକ ସମ୍ମିଳନୀ କରିବ ଅପରାହ୍ନରେ, ହୁଏତ ସେ ସମୟ ଭିତରେ ବ୍ୟାଙ୍କରେ ଯୋଉ ଭିଜିଲାନ୍ସର କର୍ମଚାରୀ ମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ବ୍ୟାଙ୍କ ଡିଟେଲ ଆହୁରି କିଛି ଆଡ ହେବ ଏବଂ ସମ୍ପତ୍ତିର ପରିମାଣ ହୁଏତ 25 ଲକ୍ଷ ପାଖାପାଖି ହୋଇପାରେ। ଏ ଆକଳନ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କରାଯାଇଛି। ତେବେ ଦେଖିବାର ରହିଲା ଏଠି ବନ୍ଦିତା, ସେ ଏକା ଆରଟିଓ ବସନ୍ତ ମହାପାତ୍ରଙ୍କୁ ଭିଜିଲାନ୍ସ ଏଠି ଅଭିଯୁକ୍ତ କରୁଛି ନା ତାଙ୍କ ପରିବାରର ଅନ୍ୟ କେହି, ନା ତାଙ୍କ ପତ୍ନୀ ବା ଅନ୍ୟ କିଏ ଆସୋସିଏଟ ଅଛନ୍ତି, ଏପର୍ଯ୍ୟନ୍ତ ଭିଜିଲାନ୍ସ ସ୍ପଷ୍ଟ କରିନି। କିନ୍ତୁ ପରିବାର ଲୋକଙ୍କର ଏଥିରେ ସମ୍ପୃକ୍ତି ବହୁତ ରହିଛି। ତେଣୁ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ବଡ ବଡ କୌଣସି ସରକାରୀ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଗିରଫ ହୋଇଛନ୍ତି, ସେତେବେଳେ ସେମାନଙ୍କର ସ୍ପାଉସ ଅର୍ଥାତ୍ ତାଙ୍କର ପତ୍ନୀଙ୍କୁ ମଧ୍ୟ ଏଥିରେ ଅଭିଯୁକ୍ତ ଦର୍ଶାଯାଇଛି। ଏ କ୍ଷେତ୍ରରେ ତାଙ୍କ ପତ୍ନୀ ବା ତାଙ୍କ ପୁଅ ବା ତାଙ୍କ ଶାଳକ ବା ଅନ୍ୟ କେହି ନିକଟ ସମ୍ପର୍କୀୟ କେହି ଆସୋସିଏଟକୁ ଭିଜିଲାନ୍ସ ଅଭିଯୁକ୍ତ ଦର୍ଶାଉଛି ବା ନାହିଁ, ତାହା ଏବେ ଭିଜିଲାନ୍ସର ସାମ୍ବାଦିକ ସମ୍ମିଳନୀ ପରେ ହିଁ ସ୍ପଷ୍ଟ ହୋଇପାରିବ।
ନଭେଶ, ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି ଏ କଥା, କାହିଁକିନା 1991 ମସିହାରେ ଯିଏ ପରିବହନ ବିଭାଗର କନିଷ୍ଠ ଏମ୍ଭିଆଇ ଭାବେ ନିଯୁକ୍ତି ପାଉଛନ୍ତି, ତା ପରବର୍ତ୍ତୀ ସମୟରେ ଏମ୍ଭିଆଇ ହେଉଛନ୍ତି, ତାପରେ ଆରଟିଓ ହିସାବରେ ତାଙ୍କର ପଦୋନ୍ନତି, ମାସକୁ 90,000 ଟଙ୍କା ଦରମା। କିନ୍ତୁ ଏଇ ଯୋଉ ଟ୍ରାକ୍, 19 କୋଟିର ସମ୍ପତ୍ତି, ତା ଭିତରେ ଆହୁରି କିଛି ଗୁମର ଅଛି, ଯାହାକୁ ହୁଏତ ଭିଜିଲାନ୍ସ ବିଭାଗ ପରବର୍ତ୍ତୀ ସମୟରେ ସମ୍ପର୍କୀୟମାନଙ୍କ ଜରିଆରେ ଖୋଳତାଡ଼ କରି ବାହାର କରିବାକୁ ଚେଷ୍ଟା କରିବ। ଏତେ ସମ୍ପତ୍ତି ଏତେ ବର୍ଷ ଭିତରେ କେମିତି କ'ଣ ସେ ଠୁଳ କଲେ, କେମିତି କ'ଣ ୟାକୁ ପୁଞ୍ଜ ରଖିବାରେ ସକ୍ଷମ ହେଲେ, ସେ ନେଇକି କିଛି କହୁଛି ଭିଜିଲାନ୍ସ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଗୋଟେ କଥା ସ୍ପଷ୍ଟ କରାଯାଉଛି, ଯେବେଠୁ ସେ 91 ମସିହାରେ ଜଏନ କଲେ ପରିବହନ ବିଭାଗରେ, ସେବେଠୁ ସେ ଛୋଟମୋଟ ଦୁର୍ନୀତି କରି ଆସିଥିଲେ ଏବଂ ବିଶେଷ କରି ଯେତେବେଳେ ତାଙ୍କୁ ପୂର୍ବରୁ ଜୁନିୟର ଏମଭି ଭାବେ ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ଟୋଲଗେଟରେ ତାଙ୍କର ଡ୍ୟୁଟି ଲାଗୁଥିଲା ଏବଂ ସେବେଠୁ ସେ ଏଇଭଳି ଅପରାଧିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଥିଲେ। କିନ୍ତୁ ଯେବେ ସେ ପ୍ରମୋସନ ପାଇଲେ ଏବଂ ଆରଟିଓ ଭାବେ କାର୍ଯ୍ୟ ଆରମ୍ଭ କଲେ, ଦୁର୍ନୀତିର ଚରମ ସୀମାରେ ସେ ପହଞ୍ଚିଗଲେ। ଏବଂ ଯଦି ତାଙ୍କର ବ୍ୟାଙ୍କ ଡିଟେଲକୁ ଆପଣ ଦେଖିବେ, ଆଶ୍ଚର୍ଯ୍ୟଚକିତ ଆପଣ ହେବେ। ଆକ୍ସିସ୍ ବ୍ୟାଙ୍କ ଭୁବନେଶ୍ୱରରେ କେବଳ ସେ 2 କୋଟି 11 ଲକ୍ଷ 79,000 ଟଙ୍କା ତାଙ୍କର ଡିପୋଜିଟ୍ ରହିଛି ଏବଂ ସେଇଭଳି ଭାବରେ ଆଇସିଆଇସିଆଇ ବ୍ୟାଙ୍କ ଭୁବନେଶ୍ୱରରେ 44,35,000, ଏସବିଆଇ ଭୁବନେଶ୍ୱରରେ 40 ଲକ୍ଷ ଏବଂ ଯଦି ଇନଭେଷ୍ଟମେଣ୍ଟ କଥା କହିବା, ତେବେ କ୍ୟାପିଟାଲ ଗେନ୍ ବଣ୍ଡରେ ସେ 48 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ଇନ୍ସୁରାନ୍ସ ବା ବୀମାରେ ସେ 31,90,000 ଟଙ୍କା ମୋଟା ଅଙ୍କର କ୍ୟାଶ ଇଏ ଆଣନ୍ତି ଏବଂ ଆଣିଲା ପରେ ତାକୁ ଫ୍ଲାଟ କିଣାରେ ତାକୁ ବିନିଯୋଗ କରନ୍ତି।
ଏବଂ ସେଇ ପଇସାକୁ ସେ ବ୍ୟାଙ୍କରେ ନଗଦ ଆକାରରେ ଜମା ମଧ୍ୟ ରଖନ୍ତି। ସବୁଠୁ ବଡ କଥା ରହୁଛି, ରାଜ୍ୟ ବାହାରେ ମଧ୍ୟ ସେ ପ୍ରପର୍ଟି କରିଛନ୍ତି ଏବଂ ବାଙ୍ଗାଲୁରୁ ସହରରେ ଗୋଟେ ଫ୍ଲାଟ କିଣିବା ପାଇଁ 88 ଲକ୍ଷ ଟଙ୍କା ସେ ଅଗ୍ରିମ ଦେଇଥିଲେ ଏବଂ ବାକି ପାଖାପାଖି 1.5 କୋଟି ଟଙ୍କା ଆଉ ତାଙ୍କର ଦବାର ଥିଲା।
କଥା ତ ସ୍ପଷ୍ଟ ହୋଇଗଲା, ସୁନା ଗହଣାରେ ହୁଏତ ବେଶୀ ଇଣ୍ଟରେଷ୍ଟ ରଖନ୍ତିନି କୋଟିପତି ଆରଟିଓ, ସୁନା ଏତେ ତାଙ୍କ ପାଖରେ ନାହିଁ, କିନ୍ତୁ ଜମା ଏବଂ ସମ୍ପତ୍ତି ଉପରେ ବେଶୀ ଦଖଲ ଅଛି।
ବିଲକୁଲ, ଦେଖନ୍ତୁ, ଆମେ ଯାହା ତାଙ୍କର ଟ୍ରାକ୍ ରେକର୍ଡ ଦେଖୁଛୁ ଏବଂ ଭିଜିଲାନ୍ସର ଗତକାଲି ଭୋରୁ ଯେତେବେଳେ ଭିଜିଲାନ୍ସ ତାଙ୍କ ରେଡ୍ କଲା ଏବଂ ଆଜି ପର୍ଯ୍ୟନ୍ତ 12 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଯୋଉ ଭିଜିଲାନ୍ସର ତଥ୍ୟକୁ ଯଦି ଆପଣ ଦେଖିବେ, ସେଥିରୁ ସୁନା ଗହଣା ଇତ୍ୟାଦି ବହୁତ କମ ରହିଛି ଏବଂ ଲକରରେ ମଧ୍ୟ ବେଶୀ କିଛି ସେ ରଖିନାହାନ୍ତି। ଜମି ପ୍ଲଟ କିଣିବା କାଗଜପତ୍ର ମଧ୍ୟ ତାଙ୍କ ଘରୁ ମିଳୁନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ବିଳାସ ବ୍ୟସନରେ ସେ ବଞ୍ଚୁଥିଲେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସେଇ ଢାଞ୍ଚାରେ ସେ ବଢେଇବା ଆରମ୍ଭ କରିଥିଲେ।
ବିଲକୁଲ, ଏତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରିଛନ୍ତି। ଆଉ କିଛି ସମୟ ପରେ ହୁଏତ ଏନେଇକି ଭିଜିଲାନ୍ସ ପ୍ରେସମିଟ୍ରେ ଅଧିକ ସୂଚନା ଦେଇପାରେ। ଧନ୍ୟବାଦ ନଭେଶ, ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ମଣିପୁରରେ ହିଂସା ଥମିବା।